ତୁରୁମୁଙ୍ଗା-ପଡିଆପସିରୁ ଚୋରି କରୁଥିବା ଦୁଇ ସିକ୍ୟୁରିଟି ଗାର୍ଡ ପୋଲିସ ଦ୍ୱାରା ଗିରଫ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ପଡ଼ିଆପଶି ଛକରେ ଥିବା ଏକ ଦୋକାନରେ ଆଜବେଷ୍ଟ ଭାଙ୍ଗି ଚୋରି କରୁଥିବା ସମୟରେ ଗ୍ରାମବାସୀଙ୍କ ହାତରେ ଦୁଇ ଜଣ ଚୋର ଧରା ପଡ଼ିଛନ୍ତି। ସେମାନେ ଜୁଡ଼ାରେ ସିକ୍ୟୁରିଟି ଭାବେ କାର୍ଯ୍ୟ କରୁଥିବା ବେଳେ ନିକଟରେ ଗ୍ରାମକୁ ଆସିଥିବା ଖବର ମିଳିଛି। ରାତି 11ଟାରୁ 12ଟା ଭିତରେ ଦୋକାନର ଆଜବେଷ୍ଟ ଭାଙ୍ଗି ଚୋରି କରୁଥିବା ସମୟରେ ଗ୍ରାମବାସୀ ଏହା ଜାଣିପାରିଥିଲେ। ଖଜିରାପାଟ ପଞ୍ଚାୟତ ପଡ଼ିଆପଶି ଗ୍ରାମରେ ଚୋରି କରୁଥିବା ଜଣାପଡ଼ିଛି। ତୁରୁମୁଙ୍ଗା ପୋଲିସକୁ ଖବର ଦିଆଯାଇଥିଲା। ତେବେ ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି ଦୁଇ ଚୋରକୁ କାବୁ କରିବା ସମୟରେ ଚୋରଙ୍କ ଛୁରାମାଡ଼ରେ ତୁରୁମୁଙ୍ଗା ଥାନା ଏଏସ୍ଆଇ ବିଜୟ ଖଟୁଆ ଆହତ ହୋଇଛନ୍ତି। ଦୁଇ ଚୋର ହେଲେ ଦୁଆଘାଟ ଗ୍ରାମର ସ୍ମୃତିରଞ୍ଜନ ଭୂୟାଁ ଓ ସରୋଜ କୁମାର ରାଉତ। ଉଭୟଙ୍କୁ ପୋଲିସ ଗିରଫ କରି ଘଟଣାର ତଦନ୍ତ କରୁଛନ୍ତି। ତେବେ ଜୁଡ଼ାରୁ ସିକ୍ୟୁରିଟି ଚାକିରି ଛାଡ଼ି ଆସି ଚୋରି କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।